ଘର ତାକୁ କୁହାଯାଏ ଯୋଉଠି ସ୍ନେହ, ଶ୍ରଦ୍ଧା, ହସ, ଲୁହ, ସୁଖ, ଦୁଃଖ ସବୁ ଭରପୁର ଥାଏ, ଯୋଉଠି ନିଜର ଲୋକମାନେ ଚାରିପାଖରେ ଥାଆନ୍ତି। ହେଲେ ଏଠି ତ କେହି ବି ନାହାନ୍ତି।
ହଁ ବାବା, ପଛ କଥା ସବୁ ମନେ ପକେଇ ଏ ଘରେ ବସି ଦୁଃଖ ଅନୁଭବ କରିବା ଛଡ଼ା ଆଉ ଏଠି କ'ଣ ଅଛି? ତା ଛଡ଼ା ଏ ଘର ତମେ ବିକ୍ରି କରିଦଉନେ, ଏ ଘର ଏମିତି ଥିବ, ତମକୁ ଯେତେବେଳେ ବି ଇଚ୍ଛା ହବ ଆମେ ଏଠି ବୁଲିବା ପାଇଁ ଚାଲି ଆସିବା।
ପ୍ରବୋଧ, ତମେ ଡିସିସନ୍ ନେଇସାରିଛ, ଆଉ ଚେଞ୍ଜ କରନି ପ୍ଲିଜ୍। ନଚେତ୍ ସବୁଠୁ ବେଶୀ କଷ୍ଟ ମୁଁ ପାଇବି। ଏତେ ଦିନ ଅଲଗା ରହିଲେ, ଆଉ ବାକି ଜୀବନଟା ତମେ ତମଠୁ ମୋତେ ଅଲଗା କରିଦିଅନି।
ବାପା, ଆଉ କିଛି ଭାବନ୍ତୁନି ପ୍ଲିଜ୍।
Thank you ବାବା। ସବୁ ପ୍ୟାକିଂ ହେଇଗଲା ବାବା, ଏବେ ଯିବା?
ହଁ, ଯିବା। ତମମାନେ ପୁଣି କାଲି ସକାଳ ପାଇଁ ରେଡ଼ି ହବ ନା? ପ୍ରବୋଧ, ଛୋଟୁ ଆଉ ସନ୍ଧ୍ୟାଙ୍କ ହନିମୁନ୍ ପାଇଁ ସବୁ ଆରେଞ୍ଜମେଣ୍ଟ ସରିଛି, କାଲି ସକାଳୁ ସେମାନେ ଯାଉଛନ୍ତି।
ଏ ମମ୍ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? ଭଗବାନଙ୍କୁ ଜଣା ମମ୍ କୋଉଠି ଅଛନ୍ତି ଆଉ ତାଙ୍କ ଫୋନ୍ କୋଉଠି ଅଛି। ଏତେ ଥର କଲ୍ କଲା ପରେ ବି ସେ ରିସିଭ୍ କାହିଁ କରୁନାହାନ୍ତି, ମୁଁ କିଛି ବି ଜାଣିପାରୁନି। ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ? ହଁ, ମୁଁ ଘରକୁ କଲ୍ କରୁଛି। ହଁ।
ହ୍ୟାଲୋ।
I, ମୁଁ ରାତ୍ରି କହୁଛି।
ଆରେ ରାତ୍ରି, ବହୁତ ଦିନ ପରେ ତୋ ସାଙ୍ଗରେ ମୁଁ କଥା ହଉଛି। କେମିତି ଅଛୁ? ଭଲଟି?
ଓହୋ ଆଇ, ସେ କଥା ମୁଁ ତମକୁ ପରେ କହିବି। ତମେ ମତେ ଆଗେ କହିଲ ମମ୍ କୋଉଠି ଅଛନ୍ତି ଆଉ ସେ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି?
ଆରେ ତୋ ମମି ତ ଘରେ ନାହିଁ, କ'ଣ କିଣାକିଣି କରିବା ପାଇଁ କି ମାର୍କେଟ ଯାଇଛି।
ଓହୋ I, market ଗଲେ କ'ଣ ଫୋନ୍ ରିସିଭ୍ କରିବା ମନା? ସେ କ'ଣ ପାଇଁ ଫୋନ୍ ରିସିଭ୍ କରୁନାହାନ୍ତି?
ଆରେ ସେ କଥା ମୁଁ କେମିତି କହିବି? କଥା କ'ଣ? ତୁ ଭାରି ବ୍ୟସ୍ତ ଜଣା ପଡୁଛୁ, କ'ଣ ହେଇଛି?
ଆରେ ଆଇ, ମୁଁ ଏ ଘରେ ବହୁତ ଟେନସନରେ ଅଛି। ଆ ପରେ ଏ ଘରେ ମୋ ସିଚୁଏସନ୍ କ'ଣ ହବ ମୁଁ ନିଜେ ବି ଜାଣିପାରୁନି।
କାଇଁ, କ'ଣ ହେଇଛି?
ଆଇ, ମଲ୍ଲାର ତ ସନ୍ଧ୍ୟା ପ୍ରତ୍ୟୁଷକୁ ଏ ଘରେ ନେଇ ଆସିଥିଲେ, ଏବେ ପୁଣି ମାମା ପ୍ରତ୍ୟୁଷଙ୍କ ବାବାଙ୍କୁ ଏ ଘରକୁ ନେଇ ଆସିଛନ୍ତି।
କ'ଣ କହୁଛୁ ତୁ? ପ୍ରତ୍ୟୁଷର ବାବା ବି?
ସେମାନଙ୍କୁ ଦେଖିଲା ପରେ ମୋତେ ଫିଲ୍ ହେଉଛି ଯେ ଯେମିତି ଏ ଘରେ ମୁଁ ଗୋଟେ ଆଉଟସାଇଡର ରହିଯାଇଛି ଆଉ ସେମାନେ ସମସ୍ତେ ଗୋଟେ ଫ୍ୟାମିଲିର ମେମ୍ବର।
ସେ ସୁହାସିନୀର ମୁଣ୍ଡ ଖରାପ ହେଇଯାଇଛି, ଲୋକ ଲଜ୍ଜାକୁ ଟିକେ ବି ଡର ନାହିଁ।
ଆଇ, ତାଙ୍କୁ ଡର ଲାଗିଥିଲେ କ'ଣ ସେ ଏମିତି କଥା କରିଥାନ୍ତେ? ସେ କଥା ଛାଡ଼, ମୋତେ ତ ଡର ଲାଗୁଛି ଏବେ ଏ ଘରେ ମୋ ସିଚୁଏସନ୍ କ'ଣ ହବ।
କିଛି ତ କରିବାକୁ ହବ, ତୁ ବ୍ୟସ୍ତ ହନି, ମୁଁ ଚନ୍ଦ୍ରକାନ୍ତଙ୍କ ସହିତ କଥା ହଉଛି।
ଆରେ ଆଣ୍ଟି, କ'ଣ ହେଲା? ଜେନି ତ ଏପର୍ଯ୍ୟନ୍ତ ମାର୍କେଟରୁ ଫେରିନି, ତା ସାଙ୍ଗରେ କିଛି କଥା ଥିଲା?
ନାଇଁ, ତମ ସାଙ୍ଗରେ କଥା ଥିଲା।
ଓ।
କ'ଣ ହେଲା କୁହନ୍ତୁ।
ରାତ୍ରି ଘର ବିଷୟରେ କିଛି ଖବର ରଖିଛ?
ନାଇଁ, ରଖିବାକୁ ଚାହୁଁନି। ସେମିତି କିଛି ବଡ଼ କଥା ନଥିଲେ ଛୋଟ ଛୋଟ କଥାରେ ସେମାନଙ୍କ ଫ୍ୟାମିଲି ମ୍ୟାଟର ଇଣ୍ଟରଫିୟର କରିବା ମୁଁ ଉଚିତ ମନେ କରୁନି। ତା ଛଡ଼ା ରାତ୍ରି ଓ ସନ୍ଧ୍ୟା ବର୍ତ୍ତମାନ ସୁହାସିନୀ ମ୍ୟାଡ଼ାମଙ୍କ ପାଖରେ ରହୁଛନ୍ତି। ବର୍ତ୍ତମାନ ସିଏ ହେଉଛନ୍ତି ସେମାନଙ୍କର ଗାର୍ଡ଼ିଆନ୍। ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସୁହାସିନୀ ମ୍ୟାଡ଼ାମ ସଲ୍ଭ କରିବେ। ମୁଁ ମୁଣ୍ଡ ଖେଳିବା ପାଇଁ କେସ୍।
ଗାର୍ଡ଼ିଆନ? ଗାର୍ଡ଼ିଆନ ଠିକ୍ ଥିଲେ ତ ତମେ ତାଙ୍କ ଉପରେ ଭରସା କରିବ।
ମାନେ କ'ଣ କହିବାକୁ ଚାହାନ୍ତି?
ପ୍ରତ୍ୟୁଷଙ୍କ ବାବା ତାଙ୍କର ସବୁ ଜିନିଷପତ୍ର ଧରି ଆଜିଠୁ ସୁହାସିନୀଙ୍କ ଘରେ ରହିବାକୁ ଆସୁଛନ୍ତି। ତମକୁ ଏକଥା ଠିକ୍ ଲାଗୁଛି? ଟିକେ ଭାବ, କାଲି ଯେତେବେଳେ କଥାଟା ସମସ୍ତେ ଜାଣିବେ ଆଉ ଖବରଟା କାନକୁ ଦିକାନ ହେଇ ସାରା ସହର ପ୍ରଚାରିତ ହବ, ସେତେବେଳେ କ'ଣ ହବ? ସମସ୍ତେ ଟୁପୁର ଟାପୁର କରିବା ଆରମ୍ଭ କରିଦେବେ। ସୁହାସିନୀ ଘର ଯେତିକି ବଦନାମ ହବ ତ ହବ, ତା ସାଙ୍ଗରେ ଆମ ଘର ବି କିଛି କମ୍ ବଦନାମ ହବନି। ଯେତେ ଯାହା ହେଲେ ବି ସେ ଘର ସହିତ ଆମ ଘରର ସମ୍ପର୍କ ବି ତ ଅଛି ନା। ଏମିତିରେ ତ ଏ ଘର ସନ୍ଧ୍ୟା ପାଇଁ କିଛି କମ୍ ବଦନାମ ହେଇନି। ମୋ ମତରେ ଏକଥା ଆଗକୁ ବଢ଼ିବା ଉଚିତ ନୁହେଁ। ଲୋକେ କ'ଣ କହିବେ? ସୁହାସିନୀର ସ୍ୱାମୀ ମଲା ପରେ ତା ପ୍ରଥମ ସ୍ୱାମୀ ଯାଇ ତା ପାଖରେ ରହୁଛି। ରାତ୍ରି ବି ବଦନାମ ହବ। ଆଉ ସନ୍ଧ୍ୟା, ସନ୍ଧ୍ୟା ତ ଏମିତିରେ ମଲ୍ହାର କଥାରେ ଯାଇକି ସେ ଘରେ ରହୁଛି। ମଲ୍ହାର ସାଙ୍ଗରେ ତାର ସମ୍ପର୍କ କ'ଣ ସେ କଥା ତମେ ଭଲ ଭାବରେ ଜାଣିଛ। ତାପରେ ଏ ସୁହାସିନୀ, ରାଧେ କୃଷ୍ଣ, ଯଦି ମା ଏମିତି କାମ କରିପାରୁଛି ତାହେଲେ ପିଲାମାନେ କ'ଣ ନ କରିବେ? ଟିକେ ଚିନ୍ତା କର।
ଠିକ୍ ଅଛି ଆଣ୍ଟି, ଏ ମ୍ୟାଟରରେ ମୁଁ ସୁହାସିନୀ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କରିବି। ଆପଣ ଚିନ୍ତା କରନ୍ତୁନି।
ଦେଖ, ଯେମିତି ଠିକ୍ ଭାବିବ ସେମିତି କରିବ। ମୋର କହିବା କଥା ମୁଁ କହିଦେଲି। ରାଧେ କୃଷ୍ଣ।
ହେଲା ବେଟା। ଭଲରେ ଭଲରେ ଯାଅ ଆଉ ଭଲରେ ଭଲରେ ଫେରି ଆସ।
ହଁ ପତୁ, ଏଇ କେଇଟା ଦିନ ସବୁ ଭୁଲି ବୁଲାବୁଲି କରି ଜୀବନକୁ ଉପଭୋଗ କରିବୁ, ହେଲା? ଏ ନନସେନ୍ସ, ସେଠିକି ଯାଇ ଆଉ କହିବୁନି ଯେ ବାବା ମୋର ପୁଣି ମନେ ପଡ଼ୁଛନ୍ତି ବୋଲି।
ବେଟା, ରିସୋର୍ଟ ମ୍ୟାନେଜରଙ୍କ ସହିତ ମୁଁ କଥା ହେଇସାରିଛି। ସେ ତମର ରହିବାର ସବୁ ଆରେଞ୍ଜମେଣ୍ଟ କରିଦେବେ। ଓକେ?
Thank you Mama.
ରାତ୍ରି, ଆମେ ଆସୁଛୁ।
ଭଗବାନ କରନ୍ତୁ ତମେ ଦି ଜଣ ଏ ଘରକୁ କେବେ ବି ନ ଫେର। ସିଆଡ଼େ ସିଆଡ଼େ ସେଟଲ୍ ହେଇକି ରହିଗଲେ ତମ ଦି ଜଣଙ୍କ ପାଇଁ ବହୁତ ଭଲ।
ଏବେ ମଲ୍ହାର ଥିଲେ କେତେ ଭଲ ହେଇଥାନ୍ତା। ସେ ଦି ଭଉଣୀ ଯେମିତି ପରସ୍ପରକୁ ଦେଖିକି ଖୁସି ହେଉଛନ୍ତି, ତମେ ଦି ଭାଇ ବି ସେମିତି ଖୁସି ହେଉଥାନ୍ତ।
ପତୁ, ମୋ ବୋଉକୁ ସବୁ ଖୁସି ଦେବା ପାଇଁ ଚେଷ୍ଟା କରିବୁ। ଫେରିଲା ବେଳେ ଯେମିତି ତୋ ନାଁରେ କିଛି କମ୍ପ୍ଲେନ୍ ନ ଶୁଣେ। ସନ୍ଧ୍ୟା ବେଟା, ଏ ନନସେନ୍ସର ଟିକେ କେୟାର ନେଉଥିବୁ, ହେଲା?
ସନ୍ଧ୍ୟା, ତତେ ଆଜି ଯେଉଁ ସ୍ନେହ ଶ୍ରଦ୍ଧା ମିଳୁଛି ତାକୁ ପାଇ ବେଶୀ ଖୁସି ହବୁନି। ଏସବୁ ତୋ ଭାଗ୍ୟରେ ବେଶୀ ଦିନ ନାହିଁ।
ଆରେ ମାମା, ସେମାନଙ୍କୁ ଯିବାକୁ ଦିଅ ନା, ଅନନେସେସରି ଲେଟ୍ କରୁଛ ତମେ।
ଓ ୟେସ୍, ତମମାନେ ଯାଅ ବେଟା, ଭଲରେ ଭଲରେ ଯାଅ।
ମନ ଦୁଃଖ କ'ଣ ପାଇଁ? ସମସ୍ତଙ୍କୁ ଛାଡ଼ି ଆସିଲ ସେଇଥିପାଇଁ? ତମେ ଯଦି କହିବ ଆମେ ଏଠୁ ଫେରିଯିବା।
ନା ନା, ସେମିତି କିଛି ନାହିଁ। କଥା କ'ଣ କି, ଏ କିଛି ଦିନ ହେଲା ମାଆଙ୍କ ପାଖରୁ ଏତେ ସ୍ନେହ ପାଇଥିଲି ଯେ କିଛି ସମୟ ତାଙ୍କଠୁ ଅଲଗା ହେଲା ବେଳକୁ ବି ଦୁଃଖ ଲାଗୁଛି।
ହୁଁ, ଠିକ କଥା, ମା ବହୁତ ଭଲ।
ସତ କହିଲେ ମୁଁ ବହୁତ ଖୁସି। ଏତେ ବର୍ଷ ହେଲା ତମେ ଯେଉଁ ସ୍ନେହ ଶ୍ରଦ୍ଧା ଖୋଜୁଥିଲ ସେସବୁ ତମକୁ ପୁଣି ଥରେ ମିଳିଯାଇଛି।
ମୁଁ ତ କେବେ ଭାବିନଥିଲି ସନ୍ଧ୍ୟା, ମୋ ମା ଦୁନିଆରେ କୋଉଠି ଥିବେ, ସେ ବି ପୁଣି ମୋତେ ଏମିତି ଅବସ୍ଥାରେ ମିଳିଯିବେ। ସତ କହିବି ସନ୍ଧ୍ୟା, ମୁଁ ମୋ ପାଇଁ ଯେତିକି ଖୁସି ନୁହଁ, ମୋ ବାବାଙ୍କ ପାଇଁ ବହୁତ ଖୁସି। Thank ଗଡ୍, ତାକୁ ତାଙ୍କ ଭଲ ପାଇବା ମିଳିଗଲା।
ପ୍ରତି ସବୁ
ପ୍ରତି ସବୁ ନୁହଁ, ପ୍ରତ୍ୟୁଷ।
ପ୍ରତ୍ୟୁଷ, ଯେ ପର୍ଯ୍ୟନ୍ତ ଜୀବନ ରାସ୍ତାରେ ଆମେ ଅଲଗା ଅଲଗା ଚାଲିଥିଲେ ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା, କିନ୍ତୁ ଏବେ ଆମେ ଏକାଠି ଚାଲିବା। ମୁଁ ଭଗବାନଙ୍କୁ ଡାକୁଛି ତମେ ସବୁବେଳେ ସବୁ ମୁହୂର୍ତ୍ତରେ ଏମିତି ମୋ ପାଖେ ପାଖେ ଥାଅ। ଏ ଟ୍ରିପ୍ ମୋତେ ତମର ଆହୁରି ପାଖକୁ ନେଇ ଆସୁ ଆଉ ଆମ ଲାଇଫକୁ ଆହୁରି ଖୁସି ଆଣିଦଉ। ବହୁତ ସୁନ୍ଦର ଲୋକେସନ ନା?
ହୁଁ, ସେଇଥିପାଇଁ ତ ମାମା ଆମ ପାଇଁ ଲୋକେସନ ଠିକ୍ କରିଛନ୍ତି।
Hello Mr. Pratyush. Hello Sandhya ma'am. Welcome to our resort.
Thank you. କିନ୍ତୁ ଆପଣ ଆମକୁ କେମିତି ଜାଣିଲେ?
ମୁଁ ଏ ରିସର୍ଟର ମ୍ୟାନେଜର ସାର୍। ଆପଣଙ୍କ ମଦର ସୁହାସିନୀ ମ୍ୟାମ୍ ଆଉ ମଲ୍ହାର ପଟ୍ଟନାୟକଙ୍କ ସାଙ୍ଗରେ ମୋର ବହୁତ ଭଲ ରିଲେସନ୍।
ଦେଖିଲ ନା, ମୁଁ ଜାଣିଥିଲି ଆମେ ଯେତେ ଦୂରରେ ଥିଲେ ବି ମା ଆମ କେୟାର ନେବା ମୋଟେ ଭୁଲିବେନି।
ଏକ୍ଜାକ୍ଟଲି ମ୍ୟାମ୍, ସୁହାସିନୀ ମ୍ୟାଡ଼ାମଙ୍କ ସ୍ପେଶାଲ ଇନଷ୍ଟ୍ରକ୍ସନରେ ଆପଣମାନଙ୍କ ରହିବା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି। ବାଇ ଦ we, ବାହାଘର ପାଇଁ ରିସର୍ଟ ତରଫରୁ congratulation.
Thank you very much.
ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କ ଲଗେଜ ରୁମ୍କୁ ପଠାଇ ଦେଉଛି।
ସିଓର। ସନ୍ଧ୍ୟା, ମାଙ୍କର ଏ ଭଲ ପାଇବା ଏତେ ଦୂର ଆସିଲା ପରେ ବି ଆମ ସାଙ୍ଗରେ ଅଛି, ଯେଉଁଟାକୁ ମୁଁ ଏଠି ବି ଫିଲ୍ କରିପାରୁଛି।
ସତରେ ପ୍ରତି ସବୁ ମା ବହୁତ ଭଲ। ଏମିତି ଗୋଟେ ପରିବାର ପାଇ ମୁଁ ଆଜି ବହୁତ ଖୁସି। ମା ଆମ ଖୁସି ପାଇଁ କେତେ ଚିନ୍ତା କରୁଛନ୍ତି। ଆଜି ଯଦି ମଲ୍ଲାର ରାତ୍ରିଙ୍କୁ ନେଇକି ଏଠିକି ଆସିଥାନ୍ତେ, ତାହେଲେ ମା କେତେ ଖୁସି ହେଇଥାନ୍ତେ।
ଏଇ ସମୟକୁ ମୁଁ ବହୁତ ଦିନର ଅପେକ୍ଷା କରିଥିଲି ସନ୍ଧ୍ୟା। ରିଏଲି ମୋତେ ସବୁ ଖୁସି ମିଳିଗଲା।
ପ୍ରତ୍ୟୁଷ, ଏ ରୁମଟା ଏମିତି କ'ଣ ହେଇଛି? ଭଲ ଲାଗୁନି। ଏମିତି କ'ଣ ଆରେଞ୍ଜମେଣ୍ଟ ହେଇଛି? ବାହାରଟା ବି ମୋଟେ ସୁନ୍ଦର ନୁହଁ।
ମୋତେ ତ ଲାଗୁଛି ଦୁନିଆର ସବୁ ସୁନ୍ଦରତା ଏଇ ରୁମ୍ରେ ଏକାଠି ହେଇଯାଇଛି ମୋ ସାମ୍ନାରେ। ମୋତେ ତ ଲାଗୁଛି ଦୁନିଆର ସବୁ ସୁନ୍ଦରତା ଏଇ ରୁମ୍ରେ ଏକାଠି ହେଇଯାଇଛି ମୋ ସାମ୍ନାରେ। ଏଇଠି ଫୁଲର କୋମଳ ପାଖୁଡ଼ା, ଏଇ ଆଖିରେ ନୀଳ ଆକାଶ, ଆଉ ଏ ଗଭରେ ସଞ୍ଜର ଶୀତଳ ପବନ। ସନ୍ଧ୍ୟା, ଆଜି ପୁରା ପ୍ରକୃତିଟା ମୋ ପାଖରେ। ମୋ ବାହୁରେ। ଏଇଠି ଝରଣା, ଏଇଠି ଜହ୍ନ, ଏଇଠି ମୋ ସାରା ଦୁନିଆ।